Hello friends, welcome to my channel. ଆମେ ଯେପରି ପୂର୍ବ ଭିଡ଼ିଓରେ ଦଶମ ଶ୍ରେଣୀର ପାଟିଗଣିତର ଅନୁଶୀଳନୀ 1C କରୁଥିଲେ ପାଟିଗଣିତର, ତ ଆଜି ସେଇ ପାଟିଗଣିତର ଅନୁଶୀଳନୀ 1Cର ନମ୍ବର 4 କରିବା। ତାହେଲେ ନମ୍ବର 4ର କ୍ୱେଶ୍ଚିନ୍ ଅଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ି ନିଅନ୍ତୁ। ତାହେଲେ ଆମକୁ କ'ଣ ଏଠାରେ ମାଗିଛି? ଏଠାରେ ସଂଖ୍ୟାଟି କେତେ ମାଗିଛି। ତ ଆମେ ଏଠାରେ ନେଇଯିବା ଅଙ୍କ, ସଂଖ୍ୟାରେ ତ ଅଙ୍କ ଥାଏ, ତ ଆମେ ଏଠାରେ ଦୁଇଟି ସଂଖ୍ୟା ନେଇଯିବା। ମନେକର ସଂଖ୍ୟା ଦୁଇ, ସଂଖ୍ୟାର ଅଙ୍କ ଦୁଇଟି, ମନେକର ଦୁଇ ଅଙ୍କ ଦେଇଛି, ତ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟ କିଏ କିଏ? ଅଙ୍କ ଦ୍ୱୟ ହେଲେ ଏକ୍ସ ଓ ୱାଇ। ତ ଆମେ ଏଠାରେ ଏକ୍ସ ଓ ୱାଇକୁ ଅଙ୍କ ନେଇଗଲେ, ତ ଆମେ ଏବେ ସଂଖ୍ୟାଟି ତିଆରି କରିବା। ଅଙ୍କ ତ ନେଇଗଲେ, ବଟ୍ ଆମେ ଏବେ ସଂଖ୍ୟାଟି ତିଆରି କରିବା। ଆମେ ମନେକର ଗୋଟେ ସଂଖ୍ୟା ନେଇଗଲି ମୁଁ 53, 53 ନେଇଗଲି। ତ ତୁମେ ଜାଣିଛ 53 ମାନେ 3 ଏକକ ସ୍ଥାନରେ ଅଛି, ତ 3, ତ ଆମେ 3 ଲେଖିପାରିବା, ଏବଂ 5ଟା ଦଶମ ସ୍ଥାନରେ ଅଛି, ଏକକ ଦଶକ ସ୍ଥାନରେ ଅଛି, ତ ତାକୁ ଆମେ 50, 50 ଲେଖିପାରିବା। ତ ଏଠି 50 ଯୋଗ 3 ଯେ 53 ହେଇଗଲା। ତ ଆମେ ଏଠି 50କୁ ଲେଖିପାରିବା 5 ଇଣ୍ଟୁ 10 ଲେଖିପାରିବା, କାହିଁକି ନା ସେ ଦଶକ ସ୍ଥାନରେ ଅଛି, ତ 5 ଇଣ୍ଟୁ 10 ଲେଖିପାରିବା, ପ୍ଲସ୍ ଏକକ ସ୍ଥାନରେ 3 ଅଛି, ତ ଆମେ ଏଠାରେ 3 ଇଣ୍ଟୁ 1 ଲେଖିପାରିବା। ତ ସଂଖ୍ୟାଟା ସେଇ 53 ହିଁ ହେଲା। ତ ଆମେ ସେଇ ସଂଖ୍ୟାଟା ଏପରି ଭାବେ ଲେଖିବା। ଅଙ୍କ ଦ୍ୱୟ ତ ଜାଣିଲେ, ଗୋଟିଏ ଏକ୍ସ ଗୋଟିଏ ୱାଇ। ତ ସଂଖ୍ୟାଟି ଆମର ହେଇଯିବ, ଯେହେତୁ ୱାଇ ଏକକ ସ୍ଥାନରେ ଅଛି ଏବଂ ଏକ୍ସଟା ଅଛି ଦଶକ ସ୍ଥାନରେ, ଏଠି କିପରି 5 ଦଶକ ସ୍ଥାନରେ ଥିଲା ବୋଲି 5 ଇଣ୍ଟୁ 10 ଲେଖିଦେଲେ, ତ ଏଠି ଏକ୍ସ ଦଶକ ସ୍ଥାନରେ ଅଛି, ତ ଆମେ ଏଠି ଲେଖିପାରିବା 10 ଇଣ୍ଟୁ ଏକ୍ସ, ଯାହାକି 10x। ତ ୱାଇ ଏକକ ସ୍ଥାନରେ ଅଛି, ଯାହାକି ୱାଇ ଏଟା 3 ଏକକ ସ୍ଥାନରେ ଥିଲା, ତ 3 ଇଣ୍ଟୁ 1, ତ ଏଠି ୱାଇ ପ୍ଲସ୍ ହେଇଯିବ, ପ୍ଲସ୍ ୱାଇ ଇଣ୍ଟୁ 1, ଯାହାକି ୱାଇ। ତ ସଂଖ୍ୟାଟି କେତେ ହେଇଗଲା? 10x plus Y. ତ ଆମେ ଏବେ ଦେଖିବା ଦତ୍ତ କ'ଣ କ'ଣ ଅଛି। ପ୍ରଶ୍ନାନୁସାରେ କ'ଣ କ'ଣ ଅଛି? ଫାଷ୍ଟ ଅଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ତମେ ଜାଣିଲ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା କେତେ? ସଂଖ୍ୟାଟା ହେଲା 10x plus Y. ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳ। ଅଙ୍କ ଦ୍ୱୟ କିଏ କିଏ ଅଛି? ଏକ୍ସ ଓ ୱାଇ। ଅଙ୍କ ଦ୍ୱୟର ଯୋଗଫଳ ମାନେ ଏକ୍ସ ପ୍ଲସ୍ ୱାଇର ଯୋଗଫଳ। ଏକ୍ସ ପ୍ଲସ୍ ୱାଇ ଯୋଗଫଳର 4 ଗୁଣ ହେଲା କିଏ? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ହେବ। ଅଙ୍କ ଦ୍ୱୟର ଯୋଗଫଳ ହେଲା କିଏ? ଏକ୍ସ ପ୍ଲସ୍ ୱାଇ। ଯୋଗଫଳ 4 ଗୁଣ ମାନେ ଇଣ୍ଟୁ 4 ହେଇଗଲା। ତ ଆମେ ଏବେ ଗୋଟେ ଇକ୍ୱେସନ୍ ତିଆରି କରିବା। 10x plus y equal to into ହେଇଯିବ 4x plus 4y। ତ ଆମେ ଏ ସାଇଡ଼କୁ ସବୁ ଆଣି ପକେଇବା। ତ 10x ଅଛି, ଏପଟେ 4x ଆଇଲେ ମାଇନସ୍ 4x, plus y ଥିଲା, ପ୍ଲସ୍ 4y ଏପଟେ ଆସିଲେ ମାଇନସ୍ 4y equal to, ଏପଟେ କିଛି ନାହିଁ, ତ ଇକ୍ୱାଲ୍ ଟୁ 0। ତ 10x minus 4x ହେଇଯିବ କେତେ? 6x plus y ଏବଂ minus 4y, plus y minus 4y ହେଇଯିବ ମାଇନସ୍ 3y equal to 0। ତ ଆମେ ଏଠାରେ ଆଉ ଟିକେ ସହଜ କରିବା ପାଇଁ ଆମେ କ'ଣ କରିପାରିବା? ଏଠି 6 ଅଛି, ଏଠି 3 ଅଛି, କମନ୍ ନେଇପାରିବା। 3 କମନ୍ ପଳେଇବ। ଏଠି ବି 3 ଅଛି, 3 ଇଣ୍ଟୁ 2 6, ଏଠି ବି 3 ଅଛି, ତ 3 କମନ୍ ପଳେଇଗଲେ ଏଠି ହେଇଯିବ 3 ପଳେଇଛି ଆଉ ଏଠି 2 ଅଛି, 3 ଇଣ୍ଟୁ 2 6, ତ 3 ପଳେଇଗଲେ ଆଉ ରହିଗଲା 2, ଏଠି ରହିଗଲା ଏକ୍ସ, 3 ପଳେଇ ଯାଇଛି, ଏଠି ରହିଲା ୱାଇ ଇକ୍ୱାଲ୍ ଟୁ 0। ତ 3 ଏଠି ଇଣ୍ଟୁ ହେଇକି ଅଛି, ଏପଟେ ଗଲେ ଡିଭାଇଡ଼ ହେଇଯିବ, ତ ରହିଗଲା ଏଠି 2x minus y equal to 0 by 0 ଅଛି, ବାଇ 3 ହେଇଗଲେ ସେଇଠି 0 ହେଇଗଲା। ତ ଇକ୍ୱେସନ୍ ନମ୍ବର 1 ବାହାରିଗଲା। ତ ଆମେ ଏବେ ଇକ୍ୱେସନ୍ ନମ୍ବର 2କୁ ତିଆରି କରିବା।
ଏଗେନ୍ କ'ଣ କରିବା? ଏଗେନ୍ କ'ଣ ଦେଇଛି କ୍ୱେଶ୍ଚିନ୍ଟା? ଫେର ଦେଇଛି ଯେ ସଂଖ୍ୟାଟିରେ ଆମେ ଯଦି ସଂଖ୍ୟାଟିରେ ସେଇ ସଂଖ୍ୟା ଯେଉଁ ସଂଖ୍ୟା ତିଆରି କରିଛେ 10x plus ୱାଇଟିରେ 18 ଯୋଗ କଲେ, 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ତ ସଂଖ୍ୟାଟା କେତେ? ସଂଖ୍ୟାଟା ତମେ ଜାଣିଛ, 10x plus Y ଆମେ ବାହାର କରିଥିଲେ ସଂଖ୍ୟାଟା। ଯଦି ମୁଁ ସଂଖ୍ୟାଟିରେ 18 ଯୋଗ କରିଦେବି, 18 ପ୍ଲସ୍ କରିଦେଲେ ଅଙ୍କ ଦ୍ୱୟର ଯେଉଁ ସ୍ଥାନ ଅଛି, ସ୍ଥାନ ମାନେ ଜାଗା ଚେଞ୍ଜ ହେଇଯିବ। 10x plus Y ଅଛି, ୱାଇଟା ଏଠିକି ପଳେଇବ, ଏକ୍ସଟା ଏପଟେ ପଳେଇବ। ତ ଇକ୍ୱାଲ୍ ଟୁ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ହେଲେ 10x plus Y ହେଇଯିବ 10y plus X। 10x ଏପଟେ ଏକ୍ସ ପଳେଇ ଆସିଲା, ମାଇନସ୍ ଏକ୍ସ ମାଇନସ୍ ଏକ୍ସ, ତ ପ୍ଲସ୍ ୱାଇ ଆଗରୁ ଅଛି, ପ୍ଲସ୍ ୱାଇ ଏପଟେ ୱାଇ ପଳେଇ ଆସିଲା, ୱାଇ ପାଖରେ ୱାଇ ରଖିବା, 10y ଏପଟେ ଆସିଲେ ମାଇନସ୍ 10y ହେଲା। ସଂଖ୍ୟା ଗୁଡ଼ିକ ଏପଟେ ନେଇଯିବା, ପ୍ଲସ୍ 18 ଏପଟେ ପଡ଼ିଲେ ମାଇନସ୍ 18 ହେଇଗଲା। ତ 10x minus X ହେଇଯିବ 9x plus Y minus 10y ହେଇଯିବ କେତେ? Minus 9y equal to minus 18। ଏବେ ଦେଖ, 9 9 କମନ୍ ଅଛି, ତ ଆମେ 9 କମନ୍ ନେଇପାରିବା। 9 କମନ୍ ହେଇଗଲେ ଏଠି ରହିଯିବ x minus y equal to minus 18। ହେଲେ 9 ଇଣ୍ଟୁ ହେଇକି ଅଛି, ଏପଟେ ଗଲେ ଡିଭାଇଡ଼ ହେଇଯିବ। ତ x minus y equal to minus 18 by 9। ତ କଟିଯିବ, କଟିଗଲେ x minus y equal to ହେଇଯିବ ମାଇନସ୍ 2। କଟିଗଲା, ମାଇନସ୍ 2 ହେଇଗଲା। ତ ଇକ୍ୱେସନ୍ ନମ୍ବର 2। ତ ଆମେ ଇକ୍ୱେସନ୍ ନମ୍ବର 1 ଏବଂ 2କୁ କେଉଁ ପଦ୍ଧତିରେ ଆମେ କରିବା? ଯେଉଁ ପଦ୍ଧତି କମ୍ ସମୟ ଲାଗିବ କହିଥିଲି, ସେଇ ପଦ୍ଧତି ହେଲା ଅପସାରଣ ପଦ୍ଧତି। ସେଇ ଦ୍ୱାରା ଆମେ ଏକ୍ସ ଓ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ତ ଇକ୍ୱେସନ୍ ନମ୍ବର 1 ଓ 2କୁ ବିୟୋଗ କରିବା। ବିୟୋଗ କଲେ ଫାର୍ଷ୍ଟ ଇକ୍ୱେସନ୍ ହେଲା କେତେ? ଫାର୍ଷ୍ଟ ଇକ୍ୱେସନ୍ଟା ହେଇଗଲା 2x minus y equal to 0, x minus y equal to minus 2। ପ୍ରଥମରୁ y y ଅଛି, ତ ଆମକୁ ଏଠି କିଛି ଅଲଗା କରିବା ପାଇଁ ପଡ଼ିବ ନାହିଁ। ତ ଆମେ ଏଠି ବିୟୋଗ କରିଦେବା ହେଲେ କ'ଣ ହେଇଯିବ? ଚିହ୍ନ ଏଠି ହେଇଗଲା ଇକ୍ୱେସନ୍ ନମ୍ବର 1, ଏଟା ହେଇଗଲା ଇକ୍ୱେସନ୍ ନମ୍ବର 2। ତ ଚିହ୍ନ ଚେଞ୍ଜ ହେଇଯିବ, ମାଇନସ୍ ବିୟୋଗ କରିଦେଲେ ମାଇନସ୍ ହେଇଯିବ, ଏଟା ପ୍ଲସ୍ ହେଇଯିବ, ଏଟା ପ୍ଲସ୍ ହେଇଯିବ। ତ ଏଠି ଅପସାରଣ ହେଇଯିବ, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ତ ଏଠି 2x minus X ହେଇଗଲା ଏକ୍ସ ଇକ୍ୱାଲ୍ ଟୁ ଏଠି ହେଇଗଲା ପ୍ଲସ୍ 2 ବା 2। ଏକ୍ସର ମୂଲ୍ୟ ବାହାରିଗଲା 2। ତ ଆମେ ଏବେ କ'ଣ କରିବା? ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ୱାଇର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ କରିବା? ଏକ୍ସର ଭ୍ୟାଲୁକୁ, ଏକ୍ସର ମୂଲ୍ୟକୁ ଆମେ ଇକ୍ୱେସନ୍ ନମ୍ବର 1ରେ ପୁଟ୍ କରିଦେବା। ପୁଟ୍ କଲେ ଇକ୍ୱେସନ୍ ନମ୍ବର 1 କେତେ ଥିଲା? ଇକ୍ୱେସନ୍ ନମ୍ବର 1 ଥିଲା 2x minus y equal to 0, equation number 1 ଥିଲା। ତ ସେଇ ଜାଗାରେ ଆମେ ଏକ୍ସର ମୂଲ୍ୟ ପୁଟ୍ କରିବା। ଏକ୍ସ କେତେ? 2। ତ 2 ଇଣ୍ଟୁ ଏକ୍ସ ହେଇଗଲା 2 minus y equal to 0। ତ 2 ଇଣ୍ଟୁ 2 ହେଇଯିବ 4 minus y equal to 0। ହେଲେ ହେଇଗଲା minus y equal to 4 ଏପଟେ ପଳେଇଯିବ। କ'ଣ ପାଇଁ ଆମକୁ ୱାଇ ଦରକାର? 4 ଏପଟେ ପଳେଇଲେ ମାଇନସ୍ 4 ହେଇଯିବ, କ୍ୟାନସେଲ୍ ହେଇଯିବ ମାଇନସ୍ ମାଇନସ୍, ତ ୱାଇ ଇକ୍ୱାଲ୍ ଟୁ 4 ହେଇଗଲା। ୱାଇର ଭ୍ୟାଲୁ ବି ବାହାରିଗଲା। ତ ଆମକୁ କ'ଣ ଦେଇଛି ସେ? ଆମକୁ ସଂଖ୍ୟାଟା ମାଗିଛି। ତ ଆମେ ଜାଣିଛେ ସଂଖ୍ୟାଟା କେତେ? ସଂଖ୍ୟାଟା ହେଲା 10x plus Y। ତ ସଂଖ୍ୟାଟା ଆମେ ବାହାର କରିଦେବା। ସଂଖ୍ୟାଟି ହେଲା 10x plus Y ସମାନ 10x ହେଲେ 10 into x, 10 into ଏକ୍ସଟା କେତେ? 2, ପ୍ଲସ୍ ୱାଇ କେତେ ବାହାରିଛି? 4। 10 ଇଣ୍ଟୁ 2 ଯେ ହେଇଗଲା 20, ପ୍ଲସ୍ 4 ଯେ ହେଇଗଲା 24। ସଂଖ୍ୟାଟି ନିର୍ଣ୍ଣୟ ହେଇଗଲା।